ରାଜଧାନୀ ପୁଣି ଆମ ବସ୍ ନେଲା ଜୀବନ। ସତ୍ସଙ୍ଗ ବିହାର ବାଣୀବିହାର ମଝିରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା। ବ୍ରିଜ୍ କାମ ବେଳେ ଓଲଟିଲା ମିକ୍ସଚର ମେସିନ୍। ଭଞ୍ଜନଗର ତଳିସିଂ ଗାଁ ନିକଟରେ ଚାପି ହୋଇ ଜଣେ ଶ୍ରମିକ ଗୁରୁତର। ଅଳ୍ପକେ ବର୍ତ୍ତିଲେ ଆଉ ଦୁଇ ଶ୍ରମିକ। ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ନରସିଂହପୁର ବନ୍ୟାଞ୍ଚଳ କଂସେଇଲୋ ଗାଁ ନିକଟରୁ ମାଇ ହାତୀର ମୃତଦେହ ଉଦ୍ଧାର। ହାତୀର ବୟସ 50 ବର୍ଷରୁ ଅଧିକ ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଟିମ୍। ଭଦ୍ରକରେ ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ ପଣ୍ଡ। କାରରେ ଅପହରଣ କରି ନେଉଥିବା ବେଳେ ଧରାପଡ଼ିଲେ ତିନି ଅପହରଣକାରୀ, ଅନ୍ୟ ଦୁଇ ଜଣ ଚମ୍ପଟ। ଟଙ୍କା କାରବାରକୁ ନେଇ ଯୁବକଙ୍କୁ ଉଠାଇ ନେବାକୁ ଉଦ୍ୟମ ସୂଚନା। ମଝି ଆକାଶରେ ଜନ୍ମ ହେଲା ଶିଶୁ। ପଶ୍ଚିମ ଆଫ୍ରିକାର ଡାକାର ସହରରୁ ରୋମ୍ ଯିବାବେଳେ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ଉଭୟ ମା ଓ ନବଜାତ ସୁସ୍ଥ ଥିବା ସୂଚନା। ବିମାନ କର୍ମଚାରୀଙ୍କ ଉଦ୍ୟମକୁ ସବୁଆଡ଼େ ପ୍ରଶଂସା। ଚେନ୍ନାଇ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ଏମର୍ଜେନ୍ସି ଗେଟ୍ ଖୋଲି ବାହାରକୁ ପଳାଇ ଆସିଲେ। ତୁରନ୍ତ ବିମାନକୁ ଅଟକାଇଥିଲେ ପାଇଲଟ। ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖି ତନାଘନା। ବାଲେଶ୍ୱର ଖନ୍ତାପଡ଼ା ଥାନା ଭୂଇଁପଡ଼ା ଗାଁରେ ଅଘଟଣ। ଗାଁ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ସମ୍ପର୍କୀୟ ଭଉଣୀଙ୍କର ଗଲା ଜୀବନ। ଉଭୟଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନା ଅଣାଯାଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।